କୋଲକାତାର ଇଡେନ୍ ଗାର୍ଡେନରେ ଆଇପିଏଲ୍ 2024ର 36ତମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଛି। ତେବେ ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ସାମାଜିକ ଗଣମାଧ୍ୟମରେ ବିରାଟ କୋହଲି ଓ ରିଙ୍କୁ ସିଂଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି। ତେବେ ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ରିଙ୍କୁ କୋହଲିଙ୍କର ବ୍ୟାଟ୍ ଭାଙ୍ଗି ଦେଇଛନ୍ତି, ଆଉ ତାଙ୍କ ବ୍ୟାଟ୍ ଭାଙ୍ଗିବା ପରେ ତାଙ୍କୁ ଆଉ ଏକ ନୂଆ ବ୍ୟାଟ୍ ମାଗୁଛନ୍ତି, ଯାହାର ଜବାବ ଦେଇଛନ୍ତି କୋହଲି। ତେବେ କୋହଲି ପୂର୍ବ ମ୍ୟାଚ୍ରେ ରିଙ୍କୁ ସିଂଙ୍କୁ ଏକ ବ୍ୟାଟ୍ ଉପହାରରେ ଦେଇଥିଲେ। ହେଲେ ଜଣେ ସ୍ପିନରଙ୍କ ବିପକ୍ଷରେ ଖେଳୁଥିବା ବେଳେ ରିଙ୍କୁ ସେହି ବ୍ୟାଟ୍ଟିକୁ ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ସେ କୋହଲିଙ୍କୁ ଜଣାଇଛନ୍ତି। ଏହା ସହିତ ଏକ ବ୍ୟାଟ୍ ଦେବାକୁ କୋହଲିଙ୍କୁ ଦାବି ମଧ୍ୟ କରୁଛନ୍ତି। ତେବେ ଏହି ଭିଡିଓଟିକୁ କୋଲକାତାର କ୍ୟାମେରାମ୍ୟାନ୍ ନିଜ କ୍ୟାମେରାରେ କଏଦ କରିଛନ୍ତି। ଏହି ଭିଡିଓରେ ରିଙ୍କୁ ପ୍ରଥମେ ବିରାଟଙ୍କୁ କହୁଛନ୍ତି, ତୁମେ ଦେଇଥିବା ସେହି ବ୍ୟାଟ୍ଟି ଭାଙ୍ଗି ଯାଇଛି। ସ୍ପିନର ବିପକ୍ଷରେ ଖେଳୁଥିବା ବେଳେ ବ୍ୟାଟ୍ଟି ଭାଙ୍ଗିଗଲା। ଏହାପରେ କୋହଲି ବିରକ୍ତି ହୋଇ କହିଛନ୍ତି, ମୋ ବ୍ୟାଟ୍ ଭାଙ୍ଗିଦେଲୁ। ତେବେ ଏହାପରେ କୋହଲି କହିଥିଲେ ଯେ ଦୁଇଟି ମ୍ୟାଚ୍ରେ ଦୁଇଟି ବ୍ୟାଟ୍ ମୁଁ ଦେଇଥିଲି, କିନ୍ତୁ ତୁ ଜାଣି ଶୁଣି ମୋତେ ହଇରାଣ କରୁଛୁ। ଏଭଳି କିଛି ମଜାଦାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଆଇପିଏଲ୍ ହେଉ କି କୌଣସି ଅନ୍ତର୍ଜାତୀୟ ମ୍ୟାଚ୍, ସବୁବେଳେ ଯୁବ ଖେଳାଳିମାନଙ୍କ ସହ ବିରାଟ କୋହଲି ବହୁତ ସମୟ ଅତିବାହିତ କରନ୍ତି। କୋହଲି ଯୁବ ଖେଳାଳିଙ୍କ ଖେଳକୁ ନେଇ ନୂଆ ନୂଆ ଟିପ୍ସ ଦେଉଥିବା ଏବଂ ପ୍ରେରଣା ଯୋଗାଉଥିବା ଅନେକ ଭିଡିଓ ଆପଣ ନିଶ୍ଚୟ ଦେଖିଥିବେ। ତେବେ ଚଳିତ ଆଇପିଏଲ୍ରେ କେକେଆର୍ ଓ ଆରସିବି ମଧ୍ୟରେ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ବିରାଟ ରିଙ୍କୁ ସିଂଙ୍କୁ ଏକ ବ୍ୟାଟ୍ ଉପହାରରେ ଦେଇଥିଲେ। ଏଥର ମ୍ୟାଚ୍ ପୂର୍ବରୁ ସେହି ବ୍ୟାଟ୍ ଭାଙ୍ଗି ଯାଇଥିବାରୁ ରିଙ୍କୁ କୋହଲିଙ୍କ ପାଖକୁ ଯାଇ ଆଉ ଏକ ବ୍ୟାଟ୍ ମାଗୁଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ପ୍ରଶଂସକ ଉଭୟଙ୍କୁ ବେଶ୍ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।